ଓଁ ଶାନ୍ତି। 2 ଜୁଲାଇ 2025ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ପରମପିତା ପରମ ଶିକ୍ଷକ ପରମ ସଦ୍ଗୁରୁ ଶିବବାବା କହିଛନ୍ତି, ମିଠେ ବଚ୍ଚେ, ତୁମେମାନେ ଡବଲ ଅହିଂସକ ଆତ୍ମିକ ସେନା ଅଟ। ତୁମକୁ ଶ୍ରୀମତ ଆଧାରରେ ନିଜର ଦୈବୀ ରାଜଧାନୀ ସ୍ଥାପନ କରିବାକୁ ହେବ। ତୁମେମାନେ ଡବଲ ଅହିଂସକ ଆତ୍ମିକ ସେନା ଅଟ। ତୁମକୁ ଶ୍ରୀମତ ଆଧାରରେ ନିଜର ଦୈବୀ ରାଜଧାନୀ ସ୍ଥାପନ କରିବାକୁ ହେବ। ପ୍ରଶ୍ନ: ତୁମେ ଆତ୍ମିକ ସେବାଧାରୀ ପିଲାମାନେ ସମସ୍ତଙ୍କୁ କେଉଁ କଥାର ଚେତାବନୀ ଦେଉଛ? ତୁମେ ଆତ୍ମିକ ସେବାଧାରୀ ପିଲାମାନେ ସମସ୍ତଙ୍କୁ କେଉଁ କଥାର ଚେତାବନୀ ଦେଉଛ? ଉତ୍ତର: ତୁମେ ସମସ୍ତଙ୍କୁ ଚେତାବନୀ ଦେଉଛ ଯେ ଏହା ସେହି ମହାଭାରତ ଲଢ଼େଇର ସମୟ। ଏବେ ଏହି ପୁରୁଣା ଦୁନିଆ ବିନାଶ ହେବାକୁ ଯାଉଛି। ବାବା ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ବିନାଶ ପରେ ପୁଣି ଜୟ ଜୟକାର ହେବ। ତୁମମାନଙ୍କୁ ପରସ୍ପର ମିଶି ବିଚାର କରିବା ଦରକାର ଯେ ବିନାଶ ପୂର୍ବରୁ ସମସ୍ତଙ୍କୁ ବାବାଙ୍କର ପରିଚୟ କିପରି ମିଳିବ। ଗୀତ ତୁନେ ରାତ ଗବାଇ ସୋ କେ। ଓଁ ଶାନ୍ତି। ବାବା ବୁଝାଉଛନ୍ତି, ଭଗବାନ ସର୍ବୋଚ୍ଚ ଅଟନ୍ତି। ତାଙ୍କୁ ସର୍ବୋଚ୍ଚ ମୁଖ୍ୟ କମାଣ୍ଡର ଆଦି ବି କହିପାରିବ, କାହିଁକି ନା ତୁମେ ସମସ୍ତେ ସେନା ଅଟ ନା। ତୁମର ମୁଖ୍ୟ କମାଣ୍ଡର କିଏ? ଏକଥା ମଧ୍ୟ ଜାଣିଛ ଯେ ଦୁଇ ପ୍ରକାରର ସେନା ଅଛନ୍ତି। ସେମାନେ ହେଲେ ଶାରୀରିକ, ତୁମେ ହେଉଛ ଆତ୍ମିକ। ସେମାନେ ହେଲେ ସୀମିତ ସ୍ଥାନର, ତୁମେ ହେଲ ସାରା ବିଶ୍ୱର। ତୁମମାନଙ୍କ ମଧ୍ୟରେ କମାଣ୍ଡର ବି ଅଛନ୍ତି, ଜେନେରାଲ ବି ଅଛନ୍ତି, ଲେଫ୍ଟନାଣ୍ଟ ବି ଅଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ଶ୍ରୀମତ ଆଧାରରେ ରାଜଧାନୀ ସ୍ଥାପନ କରୁଛୁ। ଏଠାରେ ଲଢ଼େଇ ଆଦିର ତ କୌଣସି କଥା ନାହିଁ। ଆମେ ସାରା ବିଶ୍ୱରେ ପୁଣି ଥରେ ନିଜର ଦୈବୀ ରାଜ୍ୟ ସ୍ଥାପନ କରୁଛୁ। ଶ୍ରୀମତ ଆଧାରରେ କଳ୍ପ କଳ୍ପ ଆମର ଏହି ଅଭିନୟ ଚାଲୁଛି। ଏସବୁ ବେହଦର କଥା। ହଦର ଲଢ଼େଇରେ ଏହି କଥା ହୋଇନଥାଏ। ସର୍ବୋଚ୍ଚ ବାବା ହିଁ ଅଟନ୍ତି। ତାଙ୍କୁ ଯାଦୁଗର, ରତ୍ନାକର, ଜ୍ଞାନର ସାଗର ମଧ୍ୟ କୁହନ୍ତି। ବାବାଙ୍କର ମହିମା ଅପରମ୍ପାର, ଅପାର ଅଟେ। ତୁମକୁ ବୁଦ୍ଧି ଦ୍ୱାରା କେବଳ ବାବାଙ୍କୁ ମନେ ପକାଇବାକୁ ହେବ। କିନ୍ତୁ ମାୟା ଭୁଲାଇ ଦେଉଛି। ତୁମେ ଆତ୍ମିକ ସେନା ଡବଲ ଅହିଂସକ ଅଟ, ରୁହାନି ସେନା। ତୁମର ଖିଆଲ ରହୁଛି ଯେ ଆମେ ନିଜର ରାଜ୍ୟ କିପରି ସ୍ଥାପନ କରିବୁ। ଡ୍ରାମା ନିଶ୍ଚିତ କରାଇବ। ପୁରୁଷାର୍ଥ ତ କରିବାକୁ ପଡ଼ିଥାଏ ନା। ଯେଉଁମାନେ ଭଲ ଭଲ ସନ୍ତାନ ଅଟନ୍ତି, ସେମାନେ ପରସ୍ପର ମଧ୍ୟରେ ରାୟ ବାହାର କରିବା ଦରକାର। ମାୟା ସହିତ ତୁମର ଯୁଦ୍ଧ ତ ଅନ୍ତିମ ସମୟ ପର୍ଯ୍ୟନ୍ତ ଲାଗିବ। ଏକଥା ମଧ୍ୟ ଜାଣୁଛ ଯେ ମହାଭାରତ ଲଢ଼େଇ ହେବ ହିଁ ହେବ, ନଚେତ୍ ପୁରୁଣା ଦୁନିଆର ବିନାଶ କିପରି ହେବ? ବାବା ଆମକୁ ଶ୍ରୀମତ ଦେଉଛନ୍ତି, ଆମମାନଙ୍କୁ ପୁଣି ଥରେ ନିଜ ରାଜ୍ୟଭାଗ୍ୟ ସ୍ଥାପନ କରିବାକୁ ହେବ। ଏହି ପୁରୁଣା ଦୁନିଆର ବିନାଶ ହୋଇ ପୁଣି ଭାରତରେ ଜୟ ଜୟକାର ହେବ, ଯାହା ପାଇଁ ତୁମେ ନିମିତ୍ତ ହୋଇଛ। ତେଣୁ ପରସ୍ପର ମଧ୍ୟରେ ଏକାଠି ହେବା ଦରକାର। ଆମେ କିପରି କିପରି ସେବା କରିବା? ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଶୁଣାଇବା ଯେ ଏବେ ଏହି ପୁରୁଣା ଦୁନିଆର ବିନାଶ ହେବ। ବାବା ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ଲୌକିକ ପିତା ମଧ୍ୟ ନୂଆ ଘର ତିଆରି କଲେ ପିଲାମାନେ ଖୁସି ହୋଇଥାନ୍ତି। ତାହା ସୀମିତ କଥା, କିନ୍ତୁ ଏହା ତ ପୂରା ବିଶ୍ୱର କଥା। ନୂଆ ଦୁନିଆକୁ ସତ୍ୟଯୁଗ, ପୁରୁଣା ଦୁନିଆକୁ କଳିଯୁଗ କୁହାଯାଏ। ବର୍ତ୍ତମାନ ପୁରୁଣା ଦୁନିଆ, ତେଣୁ ଏକଥା ଜାଣିବା ଦରକାର ଯେ ବାବା କେବେ ଏବଂ କିପରି ଆସି ନୂଆ ଦୁନିଆ ସ୍ଥାପନ କରୁଛନ୍ତି। କିନ୍ତୁ ତୁମମାନଙ୍କ ଭିତରେ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ବାବାଙ୍କୁ ଜାଣିଛନ୍ତି। ସବୁଠାରୁ ଶ୍ରେଷ୍ଠ ତ ବାବା ହିଁ ଅଟନ୍ତି। ବାକି ନମ୍ବର ଅନୁସାରେ ମହାରଥୀ, ଘୋଡ଼ା ସବାର, ପଦାତିକ ଅଛନ୍ତି। କମାଣ୍ଡର, କ୍ୟାପ୍ଟେନ, ଏହା ତ କେବଳ ଉଦାହରଣ ଦେଇ ବୁଝାଯାଉଛି। ତେଣୁ ପିଲାମାନେ ପରସ୍ପର ସହିତ ମିଶି ରାୟ ବାହାର କରିବା ଦରକାର ଯେ ସମସ୍ତଙ୍କୁ ବାବାଙ୍କର ପରିଚୟ କିପରି ଦେବା। ଏହା ରୁହାନି ସେବା ଅଟେ। ଆମେ ନିଜର ଭାଇ ଭଉଣୀମାନଙ୍କୁ ସଚେତନ କିପରି କରିବା ଯେ ବାବା ନୂଆ ଦୁନିଆ ସ୍ଥାପନ କରିବା ପାଇଁ ଆସିଛନ୍ତି। ପୁରୁଣା ଦୁନିଆର ବିନାଶ ମଧ୍ୟ ସାମ୍ନାରେ ରହିଛି। ଏହା ସେହି ମହାଭାରତ ଲଢ଼େଇ ଅଟେ। ମନୁଷ୍ୟ ତ ଏକଥା ମଧ୍ୟ ବୁଝିପାରୁନାହାନ୍ତି ଯେ ମହାଭାରତ ଲଢ଼େଇ ପରେ କ'ଣ ହେବ। ତୁମେ ଏବେ ଅନୁଭବ କରୁଛ ଯେ ବର୍ତ୍ତମାନ ଆମେ ସଙ୍ଗମ ଯୁଗରେ ପୁରୁଷୋତ୍ତମ ହେଉଛୁ। ଏବେ ବାବା ପୁରୁଷୋତ୍ତମ କରିବା ପାଇଁ ଆସିଛନ୍ତି। ଏଥିରେ ସ୍ଥୂଳ ଲଢ଼େଇର କିଛି କଥା ନାହିଁ। ବାବା ବୁଝାଉଛନ୍ତି ଯେ ପିଲାମାନେ ଏହି ପତିତ ଦୁନିଆରେ ଜଣେ ମଧ୍ୟ ପବିତ୍ର ରହିପାରିବେ ନାହିଁ।
ଏବଂ ପବିତ୍ର ଦୁନିଆରେ କେହି ଜଣେ ମଧ୍ୟ ପତିତ ରହିବେ ନାହିଁ। ଏତିକି ଛୋଟ କଥା ମଧ୍ୟ କେହି ବୁଝିପାରୁନାହାନ୍ତି। ତୁମମାନଙ୍କୁ ସବୁ ଚିତ୍ରଗୁଡ଼ିକର ସାର ତତ୍ତ୍ୱ ବୁଝାଯାଉଛି। ଭକ୍ତି ମାର୍ଗରେ ମନୁଷ୍ୟ ଜପ, ତପ, ଦାନ, ପୁଣ୍ୟ ଆଦି ଯାହା ବି କରୁଛନ୍ତି, ସେଥିରୁ ଅଧାକଳ୍ପ ପାଇଁ କାକବିଷ୍ଠା ସମାନ ସୁଖ ପ୍ରାପ୍ତି ହୋଇଥାଏ। ପରନ୍ତୁ କୌଣସି ବ୍ୟକ୍ତି ଏଠାକୁ ଆସି ବୁଝିଲେ ହିଁ ଏକଥା ବୁଦ୍ଧିରେ ରହିବ। ଏହା ତ ଭକ୍ତିର ରାଜ୍ୟ ଅଟେ। ଜ୍ଞାନ ଟିକିଏ ବି ନାହିଁ। ଯେପରି ପତିତ ଦୁନିଆରେ ଜଣେ ହେଲେ ବି ପବିତ୍ର ନାହାନ୍ତି, ସେହିପରି ଜ୍ଞାନ ମଧ୍ୟ ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହା ପାଖରେ ନାହିଁ। ବେଦ, ଶାସ୍ତ୍ର ଆଦି ସବୁ ଭକ୍ତି ମାର୍ଗର ଅଟେ। ସିଢ଼ି ଓହ୍ଲାଇବାକୁ ହିଁ ପଡ଼ିବ। ଏବେ ତୁମେମାନେ ବ୍ରାହ୍ମଣ ହୋଇଛ। ଏହି ବ୍ରାହ୍ମଣ କୂଳରେ ମଧ୍ୟ ନମ୍ବର ଅନୁସାରେ ସେନା ଥାଆନ୍ତି। ମୁଖ୍ୟ ମୁଖ୍ୟ ଯେଉଁମାନେ କମାଣ୍ଡର, କ୍ୟାପ୍ଟେନ, ଜେନେରାଲ ଆଦି ଅଛନ୍ତି, ସେମାନେ ପରସ୍ପର ସହିତ ମିଶି ରାୟ ବାହାର କରିବା ଦରକାର ଯେ ଆମେ ବାବାଙ୍କର ସନ୍ଦେଶ କିପରି ଦେବା। ପିଲାମାନଙ୍କୁ ବୁଝାଯାଇଛି ଯେ ଶାନ୍ତିଦୂତ, ସନ୍ଦେଶବାହକ ଅଥବା ଗୁରୁ ଜଣେ ହିଁ ହୋଇଥାନ୍ତି। ବାକି ସବୁ ଅଟନ୍ତି ଭକ୍ତି ମାର୍ଗର। ସଙ୍ଗମଯୁଗୀ କେବଳ ତୁମେମାନେ ଅଟ। ଲକ୍ଷ୍ମୀ ନାରାୟଣ ହେବାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଲକୁଲ ଠିକ୍। ଭକ୍ତି ମାର୍ଗରେ ସତ୍ୟନାରାୟଣଙ୍କର କଥା, ତିଜୋରିର କଥା, ଅମର କଥା ଶୁଣାଇଥାନ୍ତି। ଏବେ ବାବା ତୁମକୁ ପ୍ରକୃତ ସତ୍ୟନାରାୟଣଙ୍କର କଥା ଶୁଣାଉଛନ୍ତି। ଭକ୍ତି ମାର୍ଗରେ ଅତୀତର କଥା ରହିଛି। ଯେଉଁମାନେ ଏଠାକୁ ଆସିଥିଲେ ପରେ ସେହିମାନଙ୍କର ହିଁ ମନ୍ଦିର ଆଦି ତିଆରି କରିଥାନ୍ତି। ଯେପରି ଶିବବାବା ଏବେ ତୁମମାନଙ୍କୁ ରାଜଯୋଗର ପାଠ ପଢ଼ାଉଛନ୍ତି, ପୁଣି ଭକ୍ତିମାର୍ଗରେ ତାଙ୍କର ସ୍ମୃତିଚିହ୍ନ ତିଆରି କରିବେ। ସତ୍ୟଯୁଗରେ ଶିବ କିମ୍ବା ଲକ୍ଷ୍ମୀନାରାୟଣ ଆଦି କାହାର ମଧ୍ୟ ଚିତ୍ର ରହିବ ନାହିଁ। ଜ୍ଞାନ ଓ ଭକ୍ତି ବିଲକୁଲ ଭିନ୍ନ ଭିନ୍ନ ଅଟେ। ଏ କଥା ମଧ୍ୟ ତୁମେ ଜାଣିଛ। ସେଥିପାଇଁ ବାବା କହୁଛନ୍ତି ଯେ ଖରାପ କଥା ଶୁଣ ନାହିଁ, ଖରାପ କଥା କୁହ ନାହିଁ। ତୁମେ ପିଲାମାନେ ଏବେ କେତେ ଖୁସି ହେଉଛ। ନୂଆ ଦୁନିଆ ସ୍ଥାପନ ହେଉଛି। ସୁଖଧାମର ସ୍ଥାପନା ପାଇଁ ବାବା ଆମକୁ ପୁଣି ଥରେ ନିର୍ଦ୍ଦେଶ ଦେଉଛନ୍ତି। ସର୍ବପ୍ରଥମେ କହୁଛନ୍ତି ପବିତ୍ର ହୁଅ। ଏବେ ସମସ୍ତେ ତ ପତିତ ଅଟନ୍ତି ନା। ତେଣୁ ଭଲ ଭଲ ସନ୍ତାନମାନେ ପରସ୍ପର ସହିତ ମିଶି ରାୟ ବାହାର କରିବା ଦରକାର ଯେ କିପରି ସେବାର ବୃଦ୍ଧି ହେବ, ଗରିବମାନଙ୍କୁ କିପରି ସନ୍ଦେଶ ଦେବା। ବାବା ତ କଳ୍ପ ପୂର୍ବ ପରି ଆସିଛନ୍ତି। କହୁଛନ୍ତି ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ରାଜଧାନୀ ନିଶ୍ଚିତ ସ୍ଥାପନ ହେବ। ସମସ୍ତେ ବୁଝିବେ ନିଶ୍ଚିତ। ଯେଉଁମାନେ ଦେବୀ ଦେବତା ଧର୍ମର ନୁହନ୍ତି ସେମାନେ ବୁଝିପାରିବେ ନାହିଁ। ବିନାଶ କାଳରେ ଈଶ୍ୱରଙ୍କ ପ୍ରତି ବିପରୀତ ବୁଦ୍ଧି ହୋଇଯାଇଛି ନା। ତୁମେ ପିଲାମାନେ ଜାଣୁଛ ଯେ ଆମର ଧନୀ ଅଛନ୍ତି। ତେଣୁ ତୁମେ ନା କାମ ବିକାରର ଅଧୀନ ହେବ ନା ଲଢ଼େଇ ଝଗଡ଼ା କରିବ। ତୁମର ବ୍ରାହ୍ମଣ ଧର୍ମ ବହୁତ ଶ୍ରେଷ୍ଠ ଅଟେ। ସେମାନେ ଶୂଦ୍ର ଧର୍ମର, ତୁମେ ବ୍ରାହ୍ମଣ ଧର୍ମର ଅଟ। ତୁମମାନଙ୍କର ସ୍ଥାନ ଶୀର୍ଷରେ ଚୁଟି, ସେମାନଙ୍କର ସ୍ଥାନ ନିମ୍ନରେ ଅର୍ଥାତ୍ ପାଦରେ। ବ୍ରାହ୍ମଣମାନଙ୍କର ଉପରେ ସର୍ବୋଚ୍ଚ ଭଗବାନ ନିରାକାର ଅଛନ୍ତି। କିନ୍ତୁ ଏହି ଆଖିରେ ନ ଦେଖିବା କାରଣରୁ ବିରାଟ ରୂପରେ ଚୁଟି ବ୍ରାହ୍ମଣ ଏବଂ ଶିବବାବାଙ୍କୁ ଦେଖାଇ ନାହାନ୍ତି। କେବଳ କହୁଛନ୍ତି ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଯେଉଁମାନେ ଦେବତା ହୋଇଥାନ୍ତି ସେମାନେ ପୁଣି ଥରେ ପୁନର୍ଜନ୍ମ ନେଇ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହୋଇଥାନ୍ତି। ବିରାଟ ରୂପର ଅର୍ଥକୁ ମଧ୍ୟ କେହି ଜାଣିନାହାନ୍ତି। ଏବେ ତୁମେମାନେ ବୁଝୁଛ, ତେଣୁ ସଠିକ୍ ଚିତ୍ର ତିଆରି କର। ଚିତ୍ରରେ ଶିବବାବାଙ୍କୁ ମଧ୍ୟ ଦର୍ଶାଅ ଏବଂ ବ୍ରାହ୍ମଣଙ୍କୁ ମଧ୍ୟ ଦର୍ଶାଅ। ତୁମକୁ ଏବେ ସମସ୍ତଙ୍କୁ ଏହି ସନ୍ଦେଶ ଦେବାକୁ ହେବ ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ତୁମର କାମ ହେଲା ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବା। ଯେପରି ବାବାଙ୍କର ମହିମା ଅପରମ୍ପାର ଅଟେ, ସେହିପରି ଭାରତର ମଧ୍ୟ ବହୁତ ମହିମା ଅଛି। ଏହାକୁ ମଧ୍ୟ 7 ଦିନ କେହି ଶୁଣିଲେ ବୁଝିଲେ ଧାରଣା ହେବ। କିନ୍ତୁ କହୁଛନ୍ତି ଫୁରୁସତ ନାହିଁ। ଆରେ ଅଧାକଳ୍ପ ଯାହାକୁ ଡାକି ଆସିଥିଲ ଏବେ ସେ ପ୍ରତ୍ୟକ୍ଷରେ ଆସିଛନ୍ତି। ବାବାଙ୍କୁ ଅନ୍ତିମ ସମୟରେ ଆସିବାକୁ ହିଁ ହେବ। ଏ କଥା ମଧ୍ୟ ତୁମେ ବ୍ରାହ୍ମଣମାନେ ଜାଣିଛ। ପୁରୁଷାର୍ଥର କ୍ରମ ଅନୁସାରେ ପାଠପଢ଼ା ଆରମ୍ଭ ହେଲା ଅର୍ଥାତ୍ ନିଶ୍ଚୟ ହେଲା। ପ୍ରିୟତମ ଆସିଛନ୍ତି ଯାହାକୁ ଆମେ ଡାକିଥିଲେ, ତେବେ ନିଶ୍ଚିତ କାହାର ଶରୀରରେ ଆସିଥିବେ। ତାଙ୍କର ତ ନିଜର ଶରୀର ନାହିଁ। ବାବା କହୁଛନ୍ତି ମୁଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ତୁମମାନଙ୍କୁ ସୃଷ୍ଟିଚକ୍ରର ରଚୟିତା ଏବଂ ରଚନାର ଜ୍ଞାନ ଦେଉଛି। ଏ କଥା ଆଉ କେହି ଜାଣିନାହାନ୍ତି। ଏହା ପାଠପଢ଼ା ଅଟେ। ବାବା ବହୁତ ସହଜ କରି ବୁଝାଉଛନ୍ତି।
ବାବା କହୁଛନ୍ତି, ମୁଁ ତୁମକୁ କେତେ ଧନଶାଳୀ କରୁଛି। କଳ୍ପ କଳ୍ପ ତୁମ ସଦୃଶ ପବିତ୍ର ଏବଂ ସୁଖୀ ଆଉ କେହି ବି ହେଉନାହାନ୍ତି। ତୁମେ ପିଲାମାନେ ଏହି ସମୟରେ ସମସ୍ତଙ୍କୁ ଜ୍ଞାନ ଦାନ କରୁଛ। ବାବା ତୁମକୁ ଜ୍ଞାନରତ୍ନର ଦାନ ଦେଉଛନ୍ତି। ତୁମେ ଅନ୍ୟମାନଙ୍କୁ ଦେଉଛ। ଭାରତକୁ ସ୍ୱର୍ଗ କରୁଛ। ତୁମେ ନିଜର ହିଁ ତନ ମନ ଧନ ଦ୍ୱାରା ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗରେ ପରିଣତ କରୁଛ। ଏହା କେତେ ଶ୍ରେଷ୍ଠ କାର୍ଯ୍ୟ ଅଟେ। ତୁମେ ଗୁପ୍ତ ସେନା ଅଟ, ଏ କଥା କେହି ବି ଜାଣିନାହାନ୍ତି। ତୁମେମାନେ ଜାଣିଛ ଯେ ଆମେ ବିଶ୍ୱର ରାଜତ୍ୱ ନେଉଛୁ, ଶ୍ରୀମତ ଦ୍ୱାରା ଶ୍ରେଷ୍ଠ ହେଉଛୁ। ଏବେ ବାବା କହୁଛନ୍ତି ଯେ ମୋତେ ମନେ ପକାଅ। କୃଷ୍ଣ ତ କହିପାରିବେ ନାହିଁ, ସେ ତ ରାଜକୁମାର ଥିଲେ। ତୁମେମାନେ ରାଜକୁମାର ହେବ ନା। ସତ୍ୟଯୁଗ ଏବଂ ତ୍ରେତୟା ଯୁଗରେ ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା। ତେଣୁ ଅପବିତ୍ର ରାଜାମାନେ ପବିତ୍ର ରାଜା ରାଣୀ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିଥାନ୍ତି। ପବିତ୍ର ପ୍ରବୃତ୍ତି ମାର୍ଗର ରାଜ୍ୟ ଥିଲା, ପୁଣି ଏହା ଅପବିତ୍ର ପ୍ରବୃତ୍ତି ମାର୍ଗ ହୋଇଯାଇଛି। ଅଧା ଅଧା ଅଟେ ନା। ଦିନ ଏବଂ ରାତି। ଲକ୍ଷ ଲକ୍ଷ ବର୍ଷର କଥା ହୋଇଥିଲେ ତ ପୁଣି ଅଧା ଅଧା ହୋଇପାରିବ ନାହିଁ। ଯଦି ଲକ୍ଷ ଲକ୍ଷ ବର୍ଷ ହୋଇଥାନ୍ତା, ତେବେ ହିନ୍ଦୁ ଅର୍ଥାତ୍ ଯେଉଁମାନେ ବାସ୍ତବରେ ଦେବତା ଧର୍ମର ଅଟନ୍ତି, ସେମାନଙ୍କର ସଂଖ୍ୟା ବହୁତ ବେଶୀ ହେବା କଥା, ଅଗଣିତ ହେବା କଥା। ଏବେ ତ ଗଣନା କରୁଛ ନା। କିନ୍ତୁ ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି, ପୁଣି ବି ହେବ। ମୃତ୍ୟୁ ସାମ୍ନାରେ ଛିଡ଼ା ହୋଇଛି। ଏହା ସେହି ମହାଭାରତ ଲଢ଼େଇ ଅଟେ। ତେଣୁ ପରସ୍ପର ସହିତ ମିଶି ସେବାର ଯୋଜନା କରିବା ଉଚିତ। ସେବା ମଧ୍ୟ କରୁଛନ୍ତି, ନୂଆ ନୂଆ ଚିତ୍ର ବାହାର କରୁଛନ୍ତି, ପ୍ରଦର୍ଶନୀ ମଧ୍ୟ କରୁଛନ୍ତି। ଆଚ୍ଛା, ପୁଣି କ'ଣ କରାଯିବ? ଆଚ୍ଛା, ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ତିଆରି କର। ନିଜେ ଦେଖିଲେ ତ ପୁଣି ଅନ୍ୟମାନଙ୍କୁ ପଠାଇବେ। ଗରିବ ହୁଅନ୍ତୁ ଅଥବା ସାହୁକାର, ଧର୍ମ କାର୍ଯ୍ୟ ପାଇଁ ତ ଅର୍ଥ ଲଗାଇଥାନ୍ତି ନା। ସାହୁକାର ବେଶୀ ଅର୍ଥ ଲଗାଇଥାନ୍ତି। ଏଠାରେ ମଧ୍ୟ ଏହିଭଳି ହେଉଛି। କିଏ ହଜାର ଲଗାଇବେ, କିଏ କମ୍, କିଏ ତ ପୁଣି 2 ଟଙ୍କା ମଧ୍ୟ ପଠାଇ ଦେଇଥାନ୍ତି। କହିଥାନ୍ତି ଯେ 1 ଟଙ୍କାର ଇଟା ଲଗାଇ ଦେବ। 1 ଟଙ୍କା ଦେଇ 21 ଜନ୍ମ ପାଇଁ ଜମା କରିବାକୁ ହେବ। ଏହା ଗୁପ୍ତ ଅଟେ। ଗରିବଙ୍କର 1 ଟଙ୍କା ସାହୁକାରଙ୍କର 1000 ସହିତ ସମାନ ହୋଇଥାଏ। ଗରିବଙ୍କ ପାଖରେ ତ କମ୍ ଅଛି, ତେଣୁ ସେମାନେ କ'ଣ କରିପାରିବେ? ହିସାବ ରହିଛି ନା। ବ୍ୟାପାରୀ ଲୋକମାନେ ଧର୍ମ କାର୍ଯ୍ୟ ପାଇଁ ଅର୍ଥ ବାହାର କରିଥାନ୍ତି। ଏବେ ଆମକୁ କ'ଣ କରିବା ଦରକାର? ବାବାଙ୍କୁ ସହଯୋଗ ଦେବାକୁ ହେବ। ବାବା ପୁଣି ତା ବଦଳରେ 21 ଜନ୍ମ ପାଇଁ ଦେଇଥାନ୍ତି। ବାବା ଆସି ଗରିବଙ୍କୁ ସାହାଯ୍ୟ କରୁଛନ୍ତି। ଏବେ ତ ଏହି ଦୁନିଆ ହିଁ ରହିବ ନାହିଁ, ସବୁ ମାଟିରେ ମିଶିଯିବ। ଏକଥା ମଧ୍ୟ ଜାଣିଛ, ସ୍ଥାପନା ନିଶ୍ଚିତ ହେବ। କଳ୍ପ ପୂର୍ବ ଭଳି ନିରାକାର ବାବା କହିଥାନ୍ତି ଯେ ପିଲାମାନେ ଦେହର ସବୁ ଧର୍ମ ତ୍ୟାଗ କରି ଏକମାତ୍ର ବାବାଙ୍କୁ ମନେ ପକାଅ। ଏହି ବ୍ରହ୍ମା ମଧ୍ୟ ରଚନା ଅଟନ୍ତି ନା। ବ୍ରହ୍ମା କାହାର ସନ୍ତାନ, କିଏ ରଚନା କରିଛନ୍ତି, ବ୍ରହ୍ମା ବିଷ୍ଣୁ ଶଙ୍କରକୁ କିପରି ରଚନା କରନ୍ତି, ଏ କଥା ମଧ୍ୟ କେହି ଜାଣିନାହାନ୍ତି। ବାବା ଆସି ସତ୍ୟ କଥା ବୁଝାଉଛନ୍ତି। ବ୍ରହ୍ମା ମଧ୍ୟ ନିଶ୍ଚିତ ମନୁଷ୍ୟ ସୃଷ୍ଟିରେ ହିଁ ଆସିବେ। ବ୍ରହ୍ମାଙ୍କ ବଂଶାବଳୀର ଗାୟନ ରହିଛି। ଭଗବାନ ମନୁଷ୍ୟ ସୃଷ୍ଟିର ରଚନା କିପରି କରନ୍ତି, ଏ କଥା କେହି ଜାଣିନାହାନ୍ତି। ବ୍ରହ୍ମା ତ ଏହିଠାରେ ରହିବା ଦରକାର ନା। ବାବା କହୁଛନ୍ତି, ଯାହାଙ୍କ ଶରୀରରେ ମୁଁ ପ୍ରବେଶ କରିଛି, ସେ ମଧ୍ୟ ବହୁତ ଜନ୍ମର ଅନ୍ତିମ ଶରୀରଧାରୀ ଅଟନ୍ତି। ବ୍ରହ୍ମା ପୁରା 84 ଜନ୍ମ ନେଇଛନ୍ତି। ବ୍ରହ୍ମା କୌଣସି ରଚୟିତା ନୁହନ୍ତି। ରଚୟିତା ତ ଏକମାତ୍ର ନିରାକାର ହିଁ ଅଟନ୍ତି। ଆତ୍ମାମାନେ ମଧ୍ୟ ନିରାକାର ଅଟନ୍ତି। ଶିବବାବା ତ ଅନାଦି ଅଟନ୍ତି, ତାଙ୍କୁ କେହି ରଚନା କରିନାହାନ୍ତି। ପୁଣି ବ୍ରହ୍ମା କେଉଁଠାରୁ ଆସିଲେ? ବାବା କହୁଛନ୍ତି, ମୁଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ନାମ ପରିବର୍ତ୍ତନ କଲି। ତୁମ ବ୍ରାହ୍ମଣମାନଙ୍କର ମଧ୍ୟ ନାମ ପରିବର୍ତ୍ତନ କଲି। ତୁମେମାନେ ହେଉଛ ରାଜଋଷି। ଆରମ୍ଭରୁ ସନ୍ନ୍ୟାସ କରି ସାଥିରେ ରହିଥିଲୁ, ତେଣୁ ନାମ ପରିବର୍ତ୍ତନ କରିଦେଲି। ପୁଣି ଦେଖାଗଲା ଯେ ମାୟା କବଳିତ କରିନେଉଛି, ତେଣୁ ମାଳା ତିଆରି କରିବା, ନାମ ରଖିବା ବନ୍ଦ କରିଦେଲି। ଆଜିକାଲି ଦୁନିଆରେ ପ୍ରତି କଥାରେ ଠକାମି ବହୁତ ଚାଲିଛି। କ୍ଷୀରରେ ମଧ୍ୟ ଠକୁଛନ୍ତି, ଅର୍ଥାତ୍ ପାଣି ମିଶ୍ରଣ ହେଉଛି। ଶୁଦ୍ଧ ସାମଗ୍ରୀ ତ ମିଳୁନାହିଁ। ଭଗବାନଙ୍କୁ ମଧ୍ୟ ଠକୁଛନ୍ତି, ନିଜକୁ ମଧ୍ୟ ଭଗବାନ କହିଦେଉଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ ଯେ ଆତ୍ମା କ'ଣ, ପରମାତ୍ମା କ'ଣ।
ତୁମମାନଙ୍କ ଭିତରେ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ଅଛନ୍ତି। ବାବା ଜାଣିଛନ୍ତି ଯେ କିଏ କିପରି ପଢ଼ୁଛନ୍ତି ଏବଂ ଅନ୍ୟକୁ ପଢ଼ାଉଛନ୍ତି, ସେମାନେ କେଉଁ ପଦ ପାଇବେ। ନିଶ୍ଚୟ ଅଛି ଯେ ଆମେ ବାବାଙ୍କ ଦ୍ୱାରା ବିଶ୍ୱର ମୁକୁଟଧାରୀ ରାଜକୁମାର ହେଉଛୁ। ତେଣୁ ଏପରି ପୁରୁଷାର୍ଥ କରି ଦେଖାଇବାର ଅଛି। ମୁଁ ମୁକୁଟଧାରୀ ରାଜକୁମାର ହେଲି। 84 ଜନ୍ମର ଚକ୍ର ଲଗାଇ ଏବେ ପୁଣି ଥରେ ସେହିଭଳି ହେଉଛି। ଏହା ନର୍କ ଅଟେ, ଏଥିରେ କିଛି ବି ନାହିଁ। ପୁଣି ବାବା ଆସି ଭଣ୍ଡାରର ଭରପୁର କରି କାଳକଣ୍ଟକ ଦୂର କରି ଦେଉଛନ୍ତି। ତୁମେ ସମସ୍ତଙ୍କୁ ପଚାର ଯେ ଏଠାକୁ ଭଣ୍ଡାର ଭରପୁର କରିବା ପାଇଁ ଆସିଛ ନା? ଅମରପୁରୀକୁ କାଳ ଆସିପାରିବ ନାହିଁ। ବାବା ହିଁ ଆସୁଛନ୍ତି ଭଣ୍ଡାର ଭରପୁର କରି କାଳକଣ୍ଟକ ଦୂର କରିବା ପାଇଁ। ତାହା ଅମରଲୋକ, ଏହା ହେଲା ମୃତ୍ୟୁଲୋକ। ଏଭଳି ମିଠା ମିଠା କଥା ଶୁଣ ଏବଂ ଶୁଣାଅ। ଫାଲତୁ କଥା ଶୁଣାଅ ନାହିଁ। ଆଚ୍ଛା। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା-ପିତା ବାପଦାଦାଙ୍କର ମଧୁର ସ୍ନେହସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1ରେ ବାବା ବିଶ୍ୱର ମାଲିକ ହେବାର ପାଠ ପଢ଼ାଇବା ପାଇଁ ଆସିଛନ୍ତି। ସେଥିପାଇଁ କେବେହେଲେ ଏଭଳି କୁହ ନାହିଁ ଯେ ମୋତେ ଫୁରସତ ନାହିଁ। ଶ୍ରୀମତ ଅନୁସାରେ ନିଜର ତନ, ମନ, ଧନ ଆଧାରରେ ଭାରତକୁ ସ୍ୱର୍ଗରେ ପରିଣତ କରିବାର ସେବା କରିବାକୁ ହେବ। ବାବା ବିଶ୍ୱର ମାଲିକ ହେବାର ପାଠ ପଢ଼ାଇବା ପାଇଁ ଆସିଛନ୍ତି। ସେଥିପାଇଁ କେବେହେଲେ ଏଭଳି କୁହ ନାହିଁ ଯେ ମୋତେ ଫୁରସତ ନାହିଁ। ଶ୍ରୀମତ ଅନୁସାରେ ନିଜର ତନ, ମନ, ଧନ ଆଧାରରେ ଭାରତକୁ ସ୍ୱର୍ଗରେ ପରିଣତ କରିବାର ସେବା କରିବାକୁ ହେବ। 2ରେ ପରସ୍ପର ମଧ୍ୟରେ ବହୁତ ମଧୁର ଜ୍ଞାନର କଥା ଶୁଣିବାକୁ ହେବ ଏବଂ ଶୁଣାଇବାକୁ ହେବ। ବାବାଙ୍କର ଏହି ଉପଦେଶ ସର୍ବଦା ମନେ ରଖ, ଖରାପ କଥା ଶୁଣ ନାହିଁ, ଖରାପ କଥା କୁହ ନାହିଁ। ପରସ୍ପର ମଧ୍ୟରେ ବହୁତ ମଧୁର ଜ୍ଞାନର କଥା ଶୁଣିବାକୁ ହେବ ଏବଂ ଶୁଣାଇବାକୁ ହେବ। ବାବାଙ୍କର ଏହି ଉପଦେଶ ସର୍ବଦା ମନେ ରଖ, ଖରାପ କଥା ଶୁଣ ନାହିଁ, ଖରାପ କଥା କୁହ ନାହିଁ। ବରଦାନ: ସମସ୍ତ ବିନାଶୀ କାମନା ଉପରେ ବିଜୟ ପ୍ରାପ୍ତ କରୁଥିବା କାମଜିତ ଜଗତଜିତ ହୁଅ। ସମସ୍ତ ବିନାଶୀ କାମନା ଉପରେ ବିଜୟ ପ୍ରାପ୍ତ କରୁଥିବା କାମଜିତ ଜଗତଜିତ ହୁଅ। ସମସ୍ତ ବିନାଶୀ କାମନାଗୁଡ଼ିକ ହିଁ କାମ ବିକାରର ଅଂଶ ଅଟେ। କାମନା ମଧ୍ୟ ଗୋଟିଏ ହେଲା ବସ୍ତୁଗୁଡ଼ିକୁ ପ୍ରାପ୍ତି କରିବାରେ ଇଚ୍ଛା, ଦ୍ୱିତୀୟଟି ହେଲା ବ୍ୟକ୍ତିମାନଙ୍କ ଦ୍ୱାରା ବିନାଶୀ ପ୍ରାପ୍ତିଗୁଡ଼ିକରେ ଇଚ୍ଛା, ତୃତୀୟଟି ହେଲା ସମ୍ବନ୍ଧ ରଖିବାରେ ଇଚ୍ଛା, ଚତୁର୍ଥଟି ହେଲା ସେବା ଭାବନା ମଧ୍ୟରେ ବିନାଶୀ କାମନାର ଇଚ୍ଛା। କୌଣସି ବସ୍ତୁ ବା ବ୍ୟକ୍ତି ପ୍ରତି ବିଶେଷ ଆକର୍ଷିତ ହେବା, ଇଚ୍ଛା ନାହିଁ ଯେ କିନ୍ତୁ ଏହା ଭଲ ଲାଗୁଛି, ଏହା ମଧ୍ୟ କାମ ବିକାରର ଅଂଶ ଅଟେ। ଯେତେବେଳେ ଏହିଭଳି ଇଚ୍ଛାଗୁଡ଼ିକର ସୂକ୍ଷ୍ମ ଅଂଶ ମଧ୍ୟ ସମାପ୍ତ ହୋଇଯିବ, ସେତେବେଳେ କୁହାଯିବ କାମଜିତ ଜଗତଜିତ। ସ୍ଲୋଗାନ: ଆନ୍ତରିକ ହୃଦବୋଧ ଦ୍ୱାରା ଦିଲାରାମ ବାବାଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ଅଧିକାରୀ ହୁଅ। ଆନ୍ତରିକ ହୃଦବୋଧ ଦ୍ୱାରା ଦିଲାରାମ ବାବାଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ଅଧିକାରୀ ହୁଅ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରାରେ ବାବା କହିଛନ୍ତି, ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। ତୁମମାନଙ୍କର ମନ ଯାହାକି ଏକ ସୂକ୍ଷ୍ମ ଶକ୍ତି ଅଟେ, ଯଦି ଏହା ତୁମର ଆୟତ୍ତରେ ରହିବ ଅର୍ଥାତ୍ ବିବେକ ଅନୁସାରେ କାର୍ଯ୍ୟ କରିବ, ତେବେ ତୁମେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇଯିବ ଏବଂ ରାଜ୍ୟ ଅଧିକାରୀ ହୋଇଯିବ। ତେଣୁ ଏହି ସଂକଳ୍ପ ଶକ୍ତିକୁ ଜମା କରିବା ପାଇଁ ମନରେ ଯାହା ଭାବୁଛ ତାହା କାର୍ଯ୍ୟରେ କର। ଯଦି ଷ୍ଟପ୍ କରିବ ତେବେ ସଂକଳ୍ପ ଷ୍ଟପ୍ ଅର୍ଥାତ୍ ବନ୍ଦ ହୋଇଯାଉଥିବ। ଯଦି ସେବାରେ ସଂକଳ୍ପ କରିବ ତେବେ ସେବାରେ ଲାଗିଯାଉଥିବ। ପରମଧାମର କଥା ଭାବିବା ମାତ୍ରକେ ପରମଧାମରେ ପହଞ୍ଚି ଯାଉଥିବ। ଏହିଭଳି ନିଜର ନିୟନ୍ତ୍ରଣ ଶକ୍ତିକୁ ବଢ଼ାଇ ଚାଲ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।